ଏବେ ତମେ ହିଁ ମୋତେ କୁହ ରାଜ, ଏମିତି ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ?
ଆମେ ରିଷି ନାଁରେ ଗୋଟେ ଲିଗାଲ କେସ୍ କରିବା ଉଚିତ। ଚାଲ, ଦି ଜଣ ଯାକ ସାଙ୍ଗ ହେଇ ପୋଲିସ ଷ୍ଟେସନ ଯିବା।
ତମେ ଠିକ୍ କହିଛ ରାଜ, ଏମିତି ଗୋଟେ ପିଲାକୁ ଉଚିତ ଶିକ୍ଷା ଦେବା ଦରକାର।
ରାନୀ, ରାନୀ, କାନ୍ଦନି ପ୍ଲିଜ୍, କାନ୍ଦନି।
ବହୁତ କଷ୍ଟ ସହିଥିବ ରାକ୍ଷୀ, ସେଇଥିପାଇଁ ତ ସହି ନପାରି ଏମିତି ଗୋଟେ ନିଷ୍ପତ୍ତି ନେଲା। ରାକ୍ଷୀ ଭଳି ପିଲା ସୁଇସାଇଡ୍ କରିବାକୁ ବାହାରିଥିବ ମାନେ ଭାବ ତାକୁ କେତେ କଷ୍ଟ ହେଇନଥିବ। ଏବେ ତମେ ହିଁ ମୋତେ କୁହ ରାଜ, ଏମିତି ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ?
ଆମେ ରିଷି ନାଁରେ ଗୋଟେ ଲିଗାଲ କେସ୍ କରିବା ଉଚିତ। ଚାଲ, ଦି ଜଣ ଯାକ ସାଙ୍ଗ ହେଇ ପୋଲିସ ଷ୍ଟେସନ ଯିବା।
ତମେ ଠିକ୍ କହିଛ ରାଜ, ଏମିତି ଗୋଟେ ପିଲାକୁ ଉଚିତ ଶିକ୍ଷା ଦେବା ଦରକାର। ସେ ପିଲାକୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ଠିକ୍ ଅଛି, ଆସ ମୋ ସାଙ୍ଗରେ ଆସ।
କ'ଣ ହେଇଛି? ଏମିତି ମୁହଁ ଶୁଖେଇ କାହିଁକି ଆସିଛ?
ମାମଲା ଯେତିକି ସାଂଘାତିକ ବୋଲି ଭାବୁଥିଲି, ପରିସ୍ଥିତି ତାଠାରୁ ଆହୁରି ବେଶୀ ଭୟଙ୍କର।
କ'ଣ ହେଇଛି?
ଦିଦି, ବାପା ମାଙ୍କ ଅବସ୍ଥା ସେତେବେଳେ କ'ଣ ହବ ଯେତେବେଳେ ସେମାନେ ଜାଣିବେ କି ମୁଁ ପ୍ରେଗନେଣ୍ଟ ଅଛି।
କିଏ ସେ ପିଲା ଯେ ତୋ ସହିତ ଏତେ ବଡ଼ ଅନ୍ୟାୟ କରିଛି?
ରିଷି ଚୌଧୁରୀ।
ସବୁଠୁ ଭଲ କଥା ହେଉଛି ବିଚାରୀ ବଞ୍ଚି ଯାଇଛି।
ତମକୁ ଏଇଟା ଭଲ କଥା ଲାଗୁଛି? ବାହା ନ ହେଇ ଝିଅ ମା ହଉଛି, ତା ପୁଣି ଘରେ ଗୋଟେ ବାହା ନ ହେଇଥିବା ବଡ଼ ଭଉଣୀ ଥାଉ ଥାଉ। ବହୁତ ବଡ଼ ବଡ଼ କଥା କହୁଥିଲା ସେଦିନ ସେ ରାନୀ। ବହୁତ ସଂସ୍କାର ଶିଖିଛି ସେ, ଆଉ ତା ମା ବାପା ତାକୁ ବହୁତ ସଂସ୍କାର ଶିଖେଇଛନ୍ତି। ତ ଏଇ ସଂସ୍କାର ଶିଖେଇଛନ୍ତି ସୁରେଶ ମୀନା ତାଙ୍କ ଝିଅମାନଙ୍କୁ? ଆଉ ବଡ଼ ଭଉଣୀ ହେଇକି ସେ ତା ସାନ ଭଉଣୀକି ଏମିତି ସଂସ୍କାର ଶିଖେଇଛି? ଆଉ ସେ ରାକ୍ଷୀ ବହୁତ ବଡ଼ କଥା କହୁଥିଲା ସେଦିନ, ହଁ, ହେଲେ କ'ଣ କଲା ସେ?
ଆରତୀ, ଏଥିରେ ଗୋଟେ ପୁଅ ବି ତ ସାମିଲ ଅଛି। ସବୁ ଦୋଷ ତମେ ରାକ୍ଷୀ ଉପରେ ଲଦିଦେଲେ କେମିତି ହେବ? ଏଥିରେ ସେ ପୁଅର କ'ଣ କିଛି ଦୋଷ ନାହିଁ?
ଯାହାର ବି ଭୁଲ ଥାଉ କୈଳାସ, କିନ୍ତୁ ସଫର ହେଲା କିଏ? ସୁଇସାଇଡ୍ ଆଟେମ୍ପ୍ଟ କଲା କିଏ? କୈଳାସ, ଗୋଟେ ପୁଅ ଆଉ ଝିଅର ରିଲେସନସିପ୍ ଭିତରେ ଗୋଟେ ପୁଅ କେବେ ବି ସଫର ହୁଏନି। ସଫର ହେଇଥାଏ କେବଳ ଗୋଟେ ଝିଅ, ଯାହା ଏବେ ରାକ୍ଷୀ କେସ୍ରେ ହେଇଛି। ତମେ ଠିକ୍ କହୁଥିଲ କୈଳାସ, ସବୁ ଦୋଷ ମୋତେ ଏକା ରାକ୍ଷୀ ମୁଣ୍ଡରେ ଲଦିବା ଉଚିତ ନୁହେଁ। ଏଥିପାଇଁ ତାଙ୍କ ମା ବାପା ବି ସେତିକି ଦାୟୀ, ଯେଉଁମାନେ ତାଙ୍କ ଝିଅମାନଙ୍କୁ ଉଚିତ ଶିକ୍ଷା କି ସଂସ୍କାର ଦେଇନାହାନ୍ତି। ଏକା ମୀନା କାହିଁକି, ସୁରେଶ ମଧ୍ୟ ସେତିକି ଦାୟୀ। ବାପା ମା ହେଇ ଖାଲି ପିଲା ଜନ୍ମ କରିଦେଲେ ଦାୟିତ୍ୱ ସରିଯାଏନି କୈଳାସ। ସେମାନଙ୍କୁ ଉଚିତ ଶିକ୍ଷା ଓ ସଂସ୍କାର ନଦେଲେ ଏମିତି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ।
ତମେ ଠିକ୍ କହିଛ, ସେମାନେ ବହୁତ ଖରାପ ପ୍ୟାରେଣ୍ଟସ୍, ଠିକ୍ ଆମର ଭଳି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।